ॐ ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗଲಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ। ଈଶ୍ୱର ବାକ୍ୟମନର ଅତୀତ ଏ ବିଷୟରେ ଏବେ କହୁଛନ୍ତି। ଈଶ୍ୱରଙ୍କର ସ୍ୱରୂପ ବୁଝାଇବାକୁ ଯାଇ ଆମେମାନେ ଠିକ୍ ସେହି ପ୍ରକାର କହୁ, ସେ ଚୈତନ୍ୟ ସ୍ୱରୂପ, ସଚିଦାନନ୍ଦ ସ୍ୱରୂପ। କି ସୁନ୍ଦର ସୁନ୍ଦର ଶବ୍ଦ! ଯଦି କେହି ପ୍ରଶ୍ନ କରେ, ସଚିଦାନନ୍ଦ କହିଲେ କ'ଣ ବୁଝ? ସେତେବେଳେ ଅତି ବେଶୀରେ କହିପାରୁ ସତ୍ ଚିତ୍ ଆନନ୍ଦ। କିନ୍ତୁ ସେତେବେଳେ ଯଦି କେହି ପ୍ରଶ୍ନ କରନ୍ତି, ସତ୍ ଚିତ୍ ଆନନ୍ଦ ମାନେ କ'ଣ? ସେତେବେଳେ ଆଉ ଆଗକୁ ଯାଇ ହୁଏ ନାହିଁ। ଶ୍ରୁତି କହିଛନ୍ତି ସେ ବାକ୍ୟ ମନର ଅଗୋଚର, ସୁତରାଂ ଏହି ଶବ୍ଦଗୁଡ଼ିକ ତାଙ୍କୁ ପ୍ରକାଶ କରିପାରେ। ଏ ପ୍ରକାର ପ୍ରଗଳ୍ଭତା ଶ୍ରୁତି ମଧ୍ୟ ସହ୍ୟ କରିପାରିବେ ନାହିଁ। ବାକ୍ୟ ମନର ଅଗୋଚର ଯିଏ, ତାଙ୍କୁ ଯେଉଁ ନାମ ଦେଉନା କାହିଁକି, ତାହାଦ୍ୱାରା କ'ଣ ତାଙ୍କୁ ପ୍ରକାଶ କରାଯାଇପାରେ? ଆଦୌ ପ୍ରକାଶ କରାଯାଇପାରିବ ନାହିଁ। ଏ କଥା ଆମେ କୌଣସି ପ୍ରକାରେ ବୁଝିପାରୁନା। ଆଉ ଯେତେ ବେଶୀ ବୁଝିପାରୁନା, ସେତେ ବେଶୀ ତର୍କ ବିଚାର କରୁ। ହୁଏତ କହିଲୁ ସତ୍ ମାନେ ଚିରସ୍ଥାୟୀ, କିନ୍ତୁ ଚିରସ୍ଥାୟୀ କୌଣସି ଜିନିଷ କ'ଣ ଆମେ ଦେଖିଛୁ? ଆମେ ଆଦୌ ତାହା ଦେଖିନାହୁଁ। ଯାହା ଆମେ କେବେ ମଧ୍ୟ ଦେଖିନାହୁଁ, ତାହାର ଅସ୍ତିତ୍ୱ ସମ୍ବନ୍ଧରେ କିପରି ଆମମାନଙ୍କର ଧାରଣା ହେବ? ଦାର୍ଶନିକମାନେ କହନ୍ତି, ସତ୍ ଅର୍ଥ କ'ଣ? ନା ସେ ଅସତ୍ ନୁହନ୍ତି। ଅସତ୍ ଅର୍ଥ କ'ଣ? ନା ଅନସ୍ତି, ସତ୍ତା ଶୂନ୍ୟ। ଚିତ୍ ଅର୍ଥ କ'ଣ? ନା ସେ ଅପ୍ରକାଶ ନୁହନ୍ତି। ଆନନ୍ଦ ଅର୍ଥ କ'ଣ? ନା ସେ ଦୁଃଖ ରୂପ ନୁହନ୍ତି। ଶାସ୍ତ୍ର ମଧ୍ୟ ଏହି ପ୍ରକାର କହିଛନ୍ତି, ଅସ୍ଥୂଳମ, ଅନଣୁ, ଅହ୍ରସ୍ୱମ, ଅଦୀର୍ଘମ, ଅଛାୟମ ଇତ୍ୟାଦି। କିନ୍ତୁ ଏହାଦ୍ୱାରା ସେ କ'ଣ, ତାହା କ'ଣ କୁହାହେଲା? ଋଷି ଯାଜ୍ଞବଳ୍କ୍ୟ ଯେତେବେଳେ ବୁଝାଉଛନ୍ତି ବ୍ରହ୍ମ ବସ୍ତୁଟି କ'ଣ, ସେତେବେଳେ ଏହି ପ୍ରକାର ପ୍ରହେଳିକା ଦ୍ୱାରା ବୁଝାଇଥିଲେ। ସେ ଦୂରରେ ଥାଇ ମଧ୍ୟ ପାଖରେ, ତାଙ୍କର ଗତି ଅଛି ପୁଣି ନାହିଁ। ସେତେବେଳେ ଜଣେ ଋଷି କହିଲେ, ଏହି ପ୍ରକାର ପ୍ରହେଳିକା ଦ୍ୱାରା ବୁଝାଇଲେ ହେବ ନାହିଁ। ଏହା ଗୋଟିଏ ଗୋରୁ, ଏହା ଗୋଟିଏ ଘୋଡ଼ା, ଏହି ପ୍ରକାର କହିଲେ ଯେପରି ବସ୍ତୁକୁ ସ୍ପଷ୍ଟ ବୁଝାଯାଏ, ସେହି ଭାବରେ ବୁଝାଇବାକୁ ପଡ଼ିବ। ସେତେବେଳେ ଯାଜ୍ଞବଳ୍କ୍ୟ ଉତ୍ତର ଦେଲେ, ନ ଦୃଷ୍ଟୈର୍ ଦ୍ରଷ୍ଟାରଂ ପଶ୍ୟେର୍ ନ ଶ୍ରୁତେଃ ଶ୍ରୋତାରଂ ଶୃଣୁୟାଃ। ଅର୍ଥାତ୍ ଯିଏ ଦୃଷ୍ଟିର ଦ୍ରଷ୍ଟା, ତାଙ୍କୁ ତୁମେ ଦର୍ଶନେନ୍ଦ୍ରିୟ ଦ୍ୱାରା ଜାଣିବାକୁ ଚାହୁଁନାହିଁ। ଯିଏ ଶ୍ରୁତିର ଶ୍ରୋତା, ତାଙ୍କୁ ଶ୍ରବଣେନ୍ଦ୍ରିୟ ଦ୍ୱାରା ଜାଣିବାକୁ ଚାହୁଁନାହିଁ। ସେହି ପ୍ରକାର ମନ ପଛରେ ଯିଏ ମନ୍ତା, ତାଙ୍କୁ ମନ ସାହାଯ୍ୟରେ ଜାଣିବାକୁ ଚାହୁଁନାହିଁ। ତାହେଲେ ଆମେ ସେହି ବସ୍ତୁକୁ ଜାଣିବୁ କିପରି? ଅଥଚ ତାଙ୍କୁ ନ ଜାଣି ତାଙ୍କୁ ନେଇ ଝୋଡ଼ି ଝୋଡ଼ି ଗ୍ରନ୍ଥ ଲେଖୁଛୁ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମହାପଣ୍ଡିତ ହୋଇ ମଧ୍ୟ ଭଗବାନଙ୍କ ସମ୍ବନ୍ଧରେ କୌଣସି କଥା କହୁନଥିଲେ। କେହି କେହି ପ୍ରଶ୍ନ କରିଛନ୍ତି, ଆପଣ ଏତେ ବିଦ୍ୟା ଅର୍ଜନ କରିଛନ୍ତି, କିନ୍ତୁ ଭଗବାନଙ୍କ ସମ୍ବନ୍ଧରେ କୌଣସି ଜାଗାରେ କିଛି କହନ୍ତି ନାହିଁ କାହିଁକି? ସେ ଉତ୍ତର ଦେଲେ, ବାବୁ, ମୋର ଚାବୁକ ପାହାର ଖାଇବାକୁ ଭୟ ଅଛି। ଅର୍ଥାତ୍ ଯେଉଁ ବସ୍ତୁ ନିଜେ ବୁଝିନାହିଁ, ସେହି ବସ୍ତୁ ସମ୍ବନ୍ଧରେ କହିବାକୁ ଗଲେ ଚାବୁକ ଖାଇବାକୁ ହେବ। କିନ୍ତୁ ଏହା ସତ୍ତ୍ୱେ ବନ୍ଧୁବାନ୍ଧବମାନେ ନ ଛାଡ଼ିବାରୁ ନିହାତି ବାଧ୍ୟବାଧକତାରେ ବୋଧୋଦୟ ବହିର ପ୍ରାରମ୍ଭରେ ଲେଖିଲେ, ଈଶ୍ୱର ନିରାକାର ଚୈତନ୍ୟ ସ୍ୱରୂପ। ବର୍ତ୍ତମାନ ଏହି ନିରାକାର ଚୈତନ୍ୟ ସ୍ୱରୂପ ଈଶ୍ୱର ଲେଖି ସେ ଛାତ୍ରମାନଙ୍କର କ'ଣ ଉପକାର କଲେ ଜଣାନାହିଁ, କିନ୍ତୁ ମାଷ୍ଟରମାନଙ୍କୁ ଏକାବେଳକେ ବିପର୍ଯ୍ୟସ୍ତ କରିଦେଲେ। ତାପରେ କହୁଛନ୍ତି ବିଭିନ୍ନ ଉପାସନା ଓ ଉପାସକ ବିଷୟରେ। ଉପଲବ୍ଧି ନଥିଲେ କଥା କେବଳ କେତୋଟି ଶବ୍ଦ ମାତ୍ର ସୃଷ୍ଟି କରେ, ଯାହାର ପରିଣାମ ହୁଏ ଚିତ୍ତ ବିଭ୍ରମ। ଏହାପରେ ଠାକୁର କହୁଛନ୍ତି, ଯେଉଁ ଭଗବାନ ଏହି ବିଚିତ୍ର ପ୍ରକାର ଉପାସନା ପଦ୍ଧତି ସୃଷ୍ଟି କରିଛନ୍ତି, ସେ ହିଁ କରିଛନ୍ତି, ତୁମେ ଗଢ଼ା ଜିନିଷ ଉପରେ କାରିଗରୀ ଦେଖାଇବାକୁ ଯାଉଛ କାହିଁକି? ଯଦି ଦରକାର ହୁଏ ସେ ବୁଝାଇବେ। ଅନ୍ୟ ଜାଗାରେ କହୁଛନ୍ତି, ଛୋଟ ପିଲା ବାପାକୁ ଡାକୁଛି, କିପରି ଡାକିବାକୁ ହେବ ହୁଏତ ସେ ଭଲ ଭାବରେ ଜାଣେ ନାହିଁ, ହୁଏତ ନାମ ମଧ୍ୟ ଜାଣେ ନାହିଁ, ବାପାଙ୍କ ମହିମା ମଧ୍ୟ ସେ ଜାଣେ ନାହିଁ। କିନ୍ତୁ ବାପା କ'ଣ ତା ଡାକର ଉତ୍ତର ଦିଅନ୍ତି ନାହିଁ? ବାପା କ'ଣ ବୁଝନ୍ତି ନାହିଁ ଯେ ପିଲାଟି ତାଙ୍କୁ ହିଁ ଡାକୁଛି?
ଭଗବାନ କ'ଣ ଜାଣନ୍ତି ନାହିଁ ଯେ ମାଟିର ମୂର୍ତ୍ତି ମାଧ୍ୟମରେ ଲୋକେ ତାଙ୍କୁ ହିଁ ପୂଜା କରୁଛନ୍ତି? ଭାଗବତରେ ତିନି ପ୍ରକାର ଆରାଧନାର କଥା ଉଲ୍ଲେଖ ଅଛି। ପ୍ରାରମ୍ଭିକ ଅର୍ଥାତ୍ ସାଧାରଣ ମଣିଷ ପ୍ରଥମେ ଯାହା କରେ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ସାଧନା କରୁ କରୁ ସେ ଟିକେ ଉଚ୍ଚ ଅବସ୍ଥାରେ ପହଞ୍ଚେ, ଆଉ ତୃତୀୟ ଅବସ୍ଥାରେ ସେ ଚରମ ଲକ୍ଷ୍ୟରେ ପହଞ୍ଚିଯାଏ। ଭାଗବତରେ ଏହି ତିନୋଟି ସ୍ତରକୁ ଯଥାକ୍ରମେ ପ୍ରବର୍ତ୍ତକ, ମଧ୍ୟମ ଓ ଉତ୍ତମ କୁହାହୋଇଛି, କିନ୍ତୁ କାହାକୁ ହେଲେ ଅଧମ କୁହା ହୋଇନାହିଁ। ପ୍ରବର୍ତ୍ତକ ଭକ୍ତ କେଉଁ ପ୍ରକାରର? ଅର୍ଚାୟାମ ଏବ ହରୟେ ପୂଜାଂ ୟ ଶ୍ରଦ୍ଧୟେହତେ ନ ତଦ୍ଭକ୍ତେଷୁ ଚ ଅନ୍ୟେଷୁ ସ ଭକ୍ତଃ ପ୍ରାକୃତଃ ସ୍ମୃତଃ। ଅର୍ଥାତ୍ ଭଗବାନଙ୍କର ପୂଜା କେବଳ ଅର୍ଚ୍ଚା ଅର୍ଥାତ୍ ବିଗ୍ରହରେ ହିଁ କରେ। ଗୋଟିଏ ମୂର୍ତ୍ତି କରିଛି, ସେହି ମୂର୍ତ୍ତିକୁ ସେ ଖୁବ୍ ଶ୍ରଦ୍ଧା ସହକାରେ ସଜାଉଛି, ତାଙ୍କୁ ଭୋଗ ଦେଉଛି, କିନ୍ତୁ ଏହିସବୁ ଖୁବ୍ ଶ୍ରଦ୍ଧା ସହକାରେ କରୁଛି। ଏମାନଙ୍କୁ ପ୍ରାକୃତ ଭକ୍ତ କୁହନ୍ତି। ପ୍ରାକୃତ କୁହାହେଇଛି ଏଥିପାଇଁ ଯେ ସେ ପ୍ରକୃତିର ପ୍ରଭାବ ଅର୍ଥାତ୍ ଅଜ୍ଞାନରୁ ମୁକ୍ତ ନୁହେଁ। ଅବଶ୍ୟ କିଏ ଯେ ମୁକ୍ତ ସେ କଥା କହିବା ମୁସ୍କିଲ। ଦ୍ୱିତୀୟ ସ୍ତରରେ କହିଛନ୍ତି, ଈଶ୍ୱରେ ତଦ୍ ଅଧୀନେଷୁ ବାଲିଶେଷୁ ଦିଶତ୍ସୁ ଚ ପ୍ରେମ ମୈତ୍ରୀ କୃପୋପେକ୍ଷା ୟ କରୋତି ସ ମଧ୍ୟମଃ। ଏହି ପ୍ରକାର ଭକ୍ତର ଭଗବାନଙ୍କ ପ୍ରତି ପ୍ରେମ ଭାବ, ଭଗବାନଙ୍କ ଅଧୀନ ଭକ୍ତମାନଙ୍କ ସହିତ ତାର ମିତ୍ରତା, ଭଗବାନଙ୍କ ସମ୍ବନ୍ଧରେ ଯେଉଁମାନେ ଅଜ୍ଞ ସେମାନଙ୍କ ପ୍ରତି ତାର କୃପା, ଆଉ ଯେଉଁମାନେ ଭଗବତ ଦ୍ୱେଷୀ ସେମାନଙ୍କର ଦ୍ୱେଷ ଭାବ ପ୍ରତି ତାର ଉପେକ୍ଷା। ଏହି ମଧ୍ୟମ ଭକ୍ତ ପାଖରେ ହେୟ କେହି ନାହିଁ, ଅବଜ୍ଞାର ପାତ୍ର କେହି ନାହିଁ। ସମସ୍ତଙ୍କ ସହିତ ତାର ଏପରି ଗୋଟିଏ ସମ୍ବନ୍ଧ ଯଦ୍ୱାରା ସମସ୍ତଙ୍କୁ ସେ ସାହାଯ୍ୟ କରିବାକୁ ଚାହାନ୍ତି, କାହାକୁ ମଧ୍ୟ ଉପେକ୍ଷା କରନ୍ତି ନାହିଁ। ଶ୍ଲୋକ ମଧ୍ୟରେ ଯେଉଁ ଉପେକ୍ଷାର କଥା କୁହାହେଇଛି ତାହା ବିଦ୍ୱେଷୀର ଦ୍ୱେଷ ଭାବ ପ୍ରତି, କୌଣସି ବ୍ୟକ୍ତି ପ୍ରତି ନୁହେଁ। ତାହେଲେ ଶ୍ରେଷ୍ଠ ଭକ୍ତ କିଏ? ସର୍ବଭୂତେଷୁ ୟ ପଶ୍ୟେତ୍ ଭଗବତ୍ ଭାବମ୍ ଆତ୍ମନଃ ଭୂତାନି ଭଗବତ୍ୟାତ୍ମନ୍ୟେଷ ଭାଗବତଃ ଉତ୍ତମଃ। ଯେଉଁ ପୂଜା ଆରମ୍ଭ ହୋଇଥିଲା ଭଗବାନଙ୍କର ଗୋଟିଏ ମୂର୍ତ୍ତି ନେଇ, ଧୀରେ ଧୀରେ ସେହି ଦୃଷ୍ଟି ପ୍ରସାରିତ ହେବାକୁ ଲାଗିଲା ଭକ୍ତମାନଙ୍କ ଭିତରେ ଏବଂ ପରେ ସର୍ବଭୂତରେ, ଯେଉଁଥିରୁ କେହି ବାଦ ପଡ଼ିଲେ ନାହିଁ। ତାହା ନିଜ ଭିତରେ ଯେଉଁ ଆତ୍ମା, ସର୍ବଭୂତରେ ହିଁ ସେହି ଆତ୍ମାକୁ ସେ ଦେଖୁଛନ୍ତି। ଏବଂ ଏହି ସର୍ବଭୂତ କହିଲେ କେବଳ ପ୍ରାଣୀ ମାତ୍ର ନୁହେଁ, ଜଡ଼ବସ୍ତୁ ପର୍ଯ୍ୟନ୍ତ ସେ ସେହି ଭାବରେ ହିଁ ଦେଖୁଛନ୍ତି। ଶ୍ରେଷ୍ଠ ଭକ୍ତିର ଲକ୍ଷଣ ସମ୍ବନ୍ଧରେ ଭାଗବତ ପୁଣି କହିଛନ୍ତି, ଖଂ ବାୟୁମଗ୍ନିଂ ସଲିଲଂ ମହିଞ୍ଚ ଜ୍ୟୋତିଂସି ସତ୍ତ୍ୱାନି ଦିଶଃ ଦ୍ରୁମାଦୀନ୍ ସରିତ୍ ସମୁଦ୍ରାଂଶ୍ଚ ହରେଃ ଶରୀରଂ ୟତ୍କିଞ୍ଚ ଭୂତଂ ପ୍ରଣମେଦନନ୍ୟଃ। ସବୁ ଜାଗାରେ ସେ ଭଗବାନଙ୍କର ସତ୍ତା ଦେଖନ୍ତି, ସବୁ ହିଁ ଭଗବାନଙ୍କର ଶରୀର ଦେଖନ୍ତି। ସେ ଦେଖନ୍ତି ଯେପରି ଶରୀର ଓ ଶରୀରୀ ଅଭିନ୍ନ, ସେହିପରି ଜଗତ ଓ ଭଗବାନ ମଧ୍ୟ ଅଭିନ୍ନ। ଏହା ହେଲା ଶ୍ରେଷ୍ଠ ଭକ୍ତର ଲକ୍ଷଣ। ବିଚାର କରି ନୁହେଁ, ଭକ୍ତି ଭିତର ଦେଇ ସେ ଯାଇଛନ୍ତି ଓ ଯାଉ ଯାଉ ଏପରି ଜାଗାରେ ପହଞ୍ଚିଛନ୍ତି ଯେଉଁଠି ଈଶ୍ୱର ବ୍ୟତୀତ ଅନ୍ୟ କିଛି ଦେଖୁନାହାନ୍ତି। ସେହି ଭକ୍ତ ଅନନ୍ୟ। ଅନନ୍ୟମାନେ ଭଗବାନଙ୍କ ବ୍ୟତୀତ ସେହି ଭକ୍ତଙ୍କ ଦୃଷ୍ଟିରେ ଅନ୍ୟ କିଛି ନାହିଁ। ସେତେବେଳେ ସେ ସର୍ବତ୍ର ପ୍ରଣାମ କରୁଛନ୍ତି। ସେଥିପାଇଁ ତାଙ୍କର ବ୍ୟବହାର ମଧ୍ୟ ସେଭଳି ହେବ। ପୂର୍ବୋକ୍ତ ବିଗ୍ରହ ପ୍ରତି ଯେପରି ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର ଥିଲା, ଜଗତର ପ୍ରତିଟି ଅଣୁପରମାଣୁ ସହିତ ତାଙ୍କର ସେହି ପ୍ରକାରର ବ୍ୟବହାର ହେବ। ଏହା ହେଲା ଶ୍ରେଷ୍ଠ ଭକ୍ତର ଲକ୍ଷଣ। ଶ୍ରେଷ୍ଠ ଭକ୍ତର ଲକ୍ଷଣ ଦେଖି ଯଦି ଆମେ ବିଗ୍ରହ ପୂଜକକୁ ଅବଜ୍ଞା ଦୃଷ୍ଟିରେ ଦେଖୁ, ତାହେଲେ ଆମେ ନିଜର ଅଗ୍ରସର ହେବାର ରାସ୍ତା ଅବରୁଦ୍ଧ କରିଦେଲୁ, ସଙ୍ଗେ ସଙ୍ଗେ ଅନ୍ୟର ଆଗେଇବାର ରାସ୍ତା ମଧ୍ୟ ରଖିଲୁ ନାହିଁ। ସିଡ଼ିର ସବୁଠାରୁ ତଳ ପାହାଚରେ ଯଦି ଆମେ ପାଦ ରଖିବାକୁ ସଙ୍କୋଚ ବୋଧ କରୁ, କାରଣ ତାହା ଖୁବ୍ ନିମ୍ନରେ, ତାହେଲେ ଛାତକୁ ଉଠିବା କ'ଣ ଆମ ପାଇଁ କେବେ ସମ୍ଭବ ହେବ? ଏହା ହେଲା ଅତ୍ୟନ୍ତ ଶିଶୁସୁଲଭ ମନୋବୃତ୍ତି। ଛୋଟ ପିଲାର ସ୍ୱଭାବ ହେଉଛି ଛୋଟ ଜିନିଷରେ ତା'ର ସନ୍ତୋଷ ହୁଏ ନାହିଁ। ବଡ଼ ଭାଇ କିମ୍ବା ବାପାଙ୍କର ଜୋତା ପିନ୍ଧି ଚାଲିବାକୁ ହିଁ ତାକୁ ଭଲ ଲାଗେ। ସେ ଜାଣେନା ଯେ ସେ ଏହି ଜୋତା ପିନ୍ଧିବା ପାଇଁ ଏପର୍ଯ୍ୟନ୍ତ ଉପଯୁକ୍ତ ହୋଇନାହିଁ। ଆମମାନଙ୍କର ମଧ୍ୟ ଠିକ୍ ଏହିପରି ଶିଶୁସୁଲଭ ଭାବ। ଆମେ ଯାହା ଗ୍ରହଣ କରିପାରୁ, ଯାହା ଆମ ପକ୍ଷରେ ଉପଯୋଗୀ, ତାହାକୁ ଉପେକ୍ଷା କରି ଯାହା ଧରିପାରୁନା ସେଭଳି ଜିନିଷ ପ୍ରତି ଆମମାନଙ୍କର ଆକର୍ଷଣ। ଏକାଥରକେ ଶେଷ ପାହାଚକୁ ଡିଆଁ ମାରି ଉଠାଯାଏ ନାହିଁ। ଉଠିବାକୁ ହେଲେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ପାହାଚ ଚଢ଼ି ଉଠିବାକୁ ହେବ। ଏହାପରେ ପ୍ରତୀକ ଓ ପଥ ବିଷୟରେ କହୁଛନ୍ତି। ପ୍ରତୀକର ସାହାଯ୍ୟ ବ୍ୟତୀତ କେହି ସେହି ଇନ୍ଦ୍ରିୟାତୀତ ବସ୍ତୁକୁ ଗ୍ରହଣ କରିପାରେ ନାହିଁ। ତାହା ମାଟିର ପ୍ରତୀକ ନ ହୋଇ ହୁଏତ ଶବ୍ଦର ପ୍ରତୀକ କିମ୍ବା ଅନ୍ୟ କିଛି। କିନ୍ତୁ ଶବ୍ଦ ପ୍ରତୀକ ମଧ୍ୟ ପ୍ରତୀକ ବ୍ୟତୀତ ଅନ୍ୟ କିଛି ନୁହେଁ। ବସ୍ତୁ ଲାଭ କରିବାକୁ ହେଲେ ପ୍ରତୀକ ବସ୍ତୁ ନୁହେଁ, ତଥାପି ପ୍ରତୀକର ସାହାଯ୍ୟ ନେଇ ଆଗେଇ ଯିବାକୁ ହେବ। ସୁତରାଂ ଯାହାକୁ ଆମେ ନିମ୍ନସ୍ତରର ଉପାସନା କହୁ, ତାହା ମଧ୍ୟ ବାସ୍ତବିକ ପକ୍ଷରେ ଉପେକ୍ଷାର ବସ୍ତୁ ନୁହେଁ, କାରଣ ସେହି ଉପାସନା ମଧ୍ୟ କିଛି ନା କିଛି ଲୋକଙ୍କୁ ଆଗେଇ ଯିବାକୁ ସାହାଯ୍ୟ କରେ। ଏବେ ବିଭିନ୍ନ ଧର୍ମ ସାଧନା ଓ ତାହାର ଉପଲବ୍ଧି ବିଷୟରେ କହୁଛନ୍ତି। ଆମେ ନିଜେ ଯେତେବେଳେ ରାସ୍ତାରେ ଚାଲିବାକୁ ଚାହୁଁନା, ସେତେବେଳେ ଅନ୍ୟର ରାସ୍ତାକୁ ନିନ୍ଦା କରିବା ପାଇଁ ଆମ ପାଖରେ ଯଥେଷ୍ଟ ଅବକାଶ ଥାଏ। କିନ୍ତୁ ଯଦି ନିଜ ପଥ ସମ୍ବନ୍ଧରେ ଅବହିତ ଥାଉ ଏବଂ ସେ ପଥରେ ଚାଲିବା ପାଇଁ ଯଦି ବ୍ୟାକୁଳତା ଥାଏ, ତାହେଲେ ଅନ୍ୟର ପଥ ଆଡ଼କୁ ଚାହିଁ ତାହାକୁ ସମାଲୋଚନା କରିବାର ଅବକାଶ ଆମର ରହେ ନାହିଁ। କାରଣ ସେତେବେଳେ ମୋର ସମସ୍ତ ମନ ଏହି ଗୋଟିଏ ଚିନ୍ତାରେ କେନ୍ଦ୍ରୀଭୂତ ହୋଇଥାଏ ଯେ କିପରି ମୁଁ ନିଜ ରାସ୍ତାରେ ଆଗେଇ ଯିବି। ଠାକୁର ଆହୁରି କହୁଛନ୍ତି, ତୁମେ କ'ଣ ସବୁ ରାସ୍ତା ଗୁଡ଼ିକ ପରୀକ୍ଷା କରି ଦେଖିଛ? ସବୁ ରାସ୍ତା ତ ଦୂରର କଥା, ଯେଉଁ ପଥ ମୁଁ ନିଜ ପାଇଁ ଗ୍ରହଣ କରିଛି ତାହା ମଧ୍ୟ ପରୀକ୍ଷା କରି ଦେଖିନାହିଁ। ଆମେ ଅନେକ କହୁ ସେଗୁଡ଼ିକ ହେଉଛି ଶିଶୁ ବିଦ୍ୟାଳୟ ପଦ୍ଧତି, କିଣ୍ଡର ଗାର୍ଡେନ ମେଥଡ଼। ଆମେ ବଡ଼ ହୋଇଛୁ, ସୁତରାଂ ଛୋଟ ପିଲାଙ୍କ ଭଳି ଖେଳଣା ନେଇ ରହିବାକୁ ଆମେ ରାଜି ନୁହଁ। ଭଲ କଥା। ତେବେ ଆମେ କ'ଣ ନେଇ ରହିବାକୁ ରାଜି? ସୁନ୍ଦର କଥା। ସେ ହେଉଛନ୍ତି ନିତ୍ୟ, ଶୁଦ୍ଧ ଇତ୍ୟାଦି। କିନ୍ତୁ ନା ଆମେ ନିତ୍ୟ ଅର୍ଥ କ'ଣ ଜାଣୁ, ନା ଜାଣୁ ଶୁଦ୍ଧ କହିଲେ କ'ଣ ବୁଝାଏ। ଏହା ହେଉଛି ସାଧାରଣ ମଣିଷର ଅବସ୍ଥା। ସେଥିପାଇଁ ଠାକୁର କହୁଛନ୍ତି, ତୁମେ ସେ ସମ୍ବନ୍ଧରେ କହିବାକୁ ଯାଅ କାହିଁକି? ସେ ଭିନ୍ନ ଭିନ୍ନ ମଣିଷ କରିଛନ୍ତି ଏବଂ ଏସବୁ ବିଭିନ୍ନ ପ୍ରକୃତିର ମଣିଷମାନଙ୍କ ପାଇଁ ଭିନ୍ନ ଭିନ୍ନ ପଥ କରିଛନ୍ତି। ଆମେ ଯଦି ନିଜେ ନିଜର ପଥରେ ଚାଲୁଥାଉ, ତେବେ ସମୟକ୍ରମେ ସବୁ ବୁଝିପାରିବା। ଠାକୁର ତାଙ୍କର ନିଜ ଅଭିଜ୍ଞତାରୁ ଏହି ପରୀକ୍ଷିତ ସତ୍ୟ ସମସ୍ତଙ୍କୁ କହୁଛନ୍ତି ଯେ ସମସ୍ତ ପଥ ଦେଇ ତାଙ୍କ ପାଖରେ ପହଞ୍ଚି ହୁଏ। ସେ ହିଁ ହେଉଛନ୍ତି ଏକମାତ୍ର ଗନ୍ତବ୍ୟସ୍ଥଳ। ଶାସ୍ତ୍ରରେ ଅଛି ବୋଲି ଠାକୁର ଏ କଥା କହୁନାହାନ୍ତି, ଶୁଣା କଥା ହିସାବରେ ମଧ୍ୟ ଏ କଥା କହୁନାହାନ୍ତି। ତାଙ୍କ ପକ୍ଷରେ ଏହା ପରୀକ୍ଷିତ ସତ୍ୟ। ସର୍ବାସାମପାଂ ସମୁଦ୍ର ଏକାୟନ। ସମସ୍ତ ଜଳର ଗତି ଯେପରି ସମୁଦ୍ର ଦିଗରେ, ସେପରି ସମସ୍ତ ଜୀବଙ୍କର ଆଧାର ହେଉଛନ୍ତି ସେ। ତାଙ୍କଠାରେ ହିଁ ଜୀବର ଅଧିଷ୍ଠାନ ଓ ତାଙ୍କଠାରେ ହିଁ ଜୀବର ଲୟ। ଏହା ଯେପରି ପ୍ରତ୍ୟେକ ଜୀବ ପାଇଁ ପ୍ରଯୁଜ୍ୟ, ସେହିପରି ପ୍ରତ୍ୟେକ ଧର୍ମମତ ପାଇଁ ମଧ୍ୟ ପ୍ରଯୁଜ୍ୟ। ବିଭିନ୍ନ ଧର୍ମମତ ଅନୁଶୀଳନ କରି ଠାକୁରଙ୍କର ଅଭିଜ୍ଞତା ଏହି ଯେ ସେମାନଙ୍କର ପଥ ଭିନ୍ନ ଭିନ୍ନ ହେଲେ ମଧ୍ୟ ଶେଷରେ ସମସ୍ତେ ଗୋଟିଏ ସତ୍ୟରେ ଉପନୀତ ହୁଅନ୍ତି। ଠାକୁରଙ୍କର ସର୍ବଧର୍ମ ସମନ୍ୱୟର ଏହା ହେଲା ମୂଳ କଥା। ଜଣେ କହିଥିଲା ଯେ ଧର୍ମର ସମନ୍ୱୟ ପୁଣି କ'ଣ? ଧର୍ମ କ'ଣ ଭିନ୍ନ ଭିନ୍ନ? ଧର୍ମ ତ ଗୋଟିଏ। କଥାଟା ଭାଷଣ ଶୁଣିବା ସମୟରେ ଭଲ ଲାଗେ, କିନ୍ତୁ ଧର୍ମ ଗୋଟିଏ କଥାଟାର ମାନେ କ'ଣ? ଯେଉଁମାନେ ବିଭିନ୍ନ ଧର୍ମ ଅନୁସରଣ କରି ଚାଲିଛନ୍ତି, ସେମାନଙ୍କୁ ଯଦି ପଚରା ହୁଏ, ସେମାନେ କହିବେ, ତାହା କିପରି ସମ୍ଭବ? ତୁମ ଧର୍ମ ମୋ ଧର୍ମ ନୁହେଁ, ପୁଣି ମୋ ଧର୍ମ ମଧ୍ୟ ତୁମ ଧର୍ମ ନୁହେଁ। ଆମର ପ୍ରକୃତି ଭିନ୍ନ, ଆମର ଇତିହାସ ଭିନ୍ନ। ଆମେ ଶୈଶବରୁ ଅଲଗା ଅଲଗା ଭାବରେ ପ୍ରତିପାଳିତ ହୋଇ ଆସୁଛୁ। ଆମର ବୁଦ୍ଧି ଭିନ୍ନ ଭିନ୍ନ ସିଦ୍ଧାନ୍ତ ଅନୁସରଣ କରି ଚାଲିଛି। ଏହି ଭେଦକୁ ତ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏହି ଯେଉଁ ଭେଦ ଆମେ ସାମ୍ନାରେ ଦେଖୁଛୁ, ଏହି ଭିନ୍ନ ଭିନ୍ନ ପଥ ଦେଇ ଆଗେଇ ଗଲେ ଆମେ ଯେ ସମସ୍ତେ ଭେଦର ଅତୀତ ଅବସ୍ଥାରେ ପହଞ୍ଚି ପାରିବା ନାହିଁ, ତାହା କୁହାଯାଇପାରିବ ନାହିଁ। ଯେପରି ଗୋଟିଏ ବୃତ୍ତର ପରିଧିରୁ ତା'ର କେନ୍ଦ୍ରକୁ ଯିବା ପାଇଁ ବିଭିନ୍ନ ବ୍ୟାସାର୍ଦ୍ଧ ପଥ ଅଛି। ଏହି ପଥଗୁଡ଼ିକ ଦେଇ କେନ୍ଦ୍ରାଭିମୁଖୀ ଗତି ଯେଉଁମାନଙ୍କର ଆରମ୍ଭ ହୋଇଛି, ସେମାନଙ୍କର ଜଣଙ୍କଠାରୁ ଆଉ ଜଣଙ୍କ ଦୂରତ୍ୱ ଖୁବ୍ ବେଶୀ। କିନ୍ତୁ ସେମାନେ କେନ୍ଦ୍ର ଆଡ଼କୁ ଯେତେ ଆଗେଇ ଯିବେ, ସେମାନଙ୍କ ମଧ୍ୟରେ ଦୂରତା ସେତେ କମିଯିବ। ଶେଷରେ ଯେତେବେଳେ ସେମାନେ କେନ୍ଦ୍ରରେ ପହଞ୍ଚନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ କୌଣସି ବ୍ୟବଧାନ ରହେ ନାହିଁ। ଅବଶ୍ୟ ଏହା ଗୋଟିଏ ଦୃଷ୍ଟାନ୍ତ ମାତ୍ର। ଏହିଭଳି ଭାବରେ ଧର୍ମ ଜିନିଷଟାକୁ ଏତେ ସହଜରେ ବୁଝାଇ ହୁଏ ନାହିଁ, କାରଣ ଯାହାକୁ ଏହି କେନ୍ଦ୍ର କୁହାଯାଉଛି ତାଙ୍କ ସମ୍ବନ୍ଧରେ ପରସ୍ପରର କୌଣସି ଜ୍ଞାନ ନାହିଁ। ଆମେ ପରସ୍ପର ଭିନ୍ନ ଭିନ୍ନ ଦୃଷ୍ଟି ଦେଇ ଦେଖୁଛୁ, ଦୂରତ୍ୱର ଅନୁଭବ ନେଇ ଚାଲୁଛୁ। ସେଥିପାଇଁ ଆମେ ଯେ ଶେଷରେ ଗୋଟିଏ ଜାଗାରେ ପହଞ୍ଚିବା, ଏକଥା ପ୍ରଥମରୁ ତ ଆଉ ବିଶ୍ୱାସ ହୁଏ ନାହିଁ। ଯଦି କେହି ଏକଥା କହନ୍ତି ତ ତାକୁ ଆମେ ଅବିଶ୍ୱାସ କରୁ। ସମ୍ପ୍ରତି ଆମର ଲଣ୍ଡନ କେନ୍ଦ୍ରର ଜଣେ ସାଧୁ ପାଖରେ ଜଣେ ଚିନ୍ତାଶୀଳ ବ୍ୟକ୍ତି, ଯିଏକି ଜଣେ ଲେଖକ, କହିଛନ୍ତି ଯେ ରାମକୃଷ୍ଣ ଦେବ ଯେ ଖ୍ରୀଷ୍ଟିଆନ ମତରେ ସାଧନା କରିଛନ୍ତି କିମ୍ବା ଇସଲାମ ପଥରେ ଚାଲିଛନ୍ତି କୁହାଯାଏ, ଏହା ତ ତାଙ୍କର ବ୍ୟକ୍ତିଗତ କଳ୍ପନା। ଅର୍ଥାତ୍ ପ୍ରଶ୍ନଟା ହେଉଛି ଏହା ଯେ ଯେଉଁ ଐତିହ୍ୟ ବା ଟ୍ରାଡିସନ୍ ସେମାନଙ୍କର ରହିଛି, ରାମକୃଷ୍ଣ ଦେବ କ'ଣ ତାହାର ସବୁକିଛି ଗ୍ରହଣ କରିଛନ୍ତି? ବର୍ତ୍ତମାନ ଏହି ଐତିହ୍ୟ ମଧ୍ୟରେ କେତେକ ମୁଖ୍ୟ ଥାଏ, ଆଉ କେତେକ ଗୌଣ ଐତିହ୍ୟ, ଅର୍ଥାତ୍ ତାହାର ଶାଖା ପ୍ରଶାଖା ଥାଏ। ସୁତରାଂ ଯେତେବେଳେ ଠାକୁର ଖ୍ରୀଷ୍ଟ ଧର୍ମ ମତରେ ସାଧନ କରିଥିଲେ କୁହାହେଉଛି, ସେତେବେଳେ ସେ କ'ଣ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟୀୟ ମତରେ ଦୀକ୍ଷିତ ହୋଇଥିଲେ କିମ୍ବା ସେ ସେହି ମୌଳିକ ପାପ ବିଶ୍ୱାସ କରୁଥିଲେ କି ନାହିଁ, ଏସବୁ ପ୍ରଶ୍ନ ଅବାନ୍ତର। ଡାଳପତ୍ର ସଦୃଶ ଗୌଣ ବିଷୟ ମଧ୍ୟକୁ ନ ଯାଇ ସେ ସେମାନଙ୍କର ମୁଖ୍ୟ ନୀତିଗୁଡ଼ିକ ମାନି ଅଗ୍ରସର ହୋଇଥିଲେ କି ନାହିଁ, ଏତିକି ଦେଖିବାକୁ ହେବ। ଏହି ପ୍ରସଙ୍ଗରେ ଗୋଟିଏ କଥା ମନେ ପଡ଼ୁଛି। ଜଣେ ଅଷ୍ଟ୍ରେଲିଆବାସୀ ସାଧୁ ହୋଇ ବେଲୁର ମଠକୁ ନୂତନ ଆସିଛନ୍ତି। ମୋ ସହିତ ତାଙ୍କର ଖୁବ୍ ଘନିଷ୍ଠତା ଥିଲା। ସେ କିଭଳି ଭାବରେ ହାତରେ ଖାଇବା ଶିଖିଛନ୍ତି, ଦିନେ ତାହା ଦେଖାଇବାକୁ ଯାଇ ଥାଳିଟା ମୋ ସାମ୍ନାରେ ରଖି ହାତରେ ଅଳ୍ପ ଖାଇ ଥାଳିଟିକୁ ଉଠାଇ ନେଇ ଚାଲିଗଲେ। ଅନ୍ୟ ଜଣେ ସେ ସମୟରେ ପାଖରେ ଥିଲେ। ସେ ମୋତେ କହିଲେ, ତୁମେ ତାକୁ କାହିଁକି କହିଲନି ଯେ ଜାଗାଟା ଅଇଁଠା ହୋଇଗଲା? ମୁଁ କହିଲି, ଦେଖନ୍ତୁ, ଅଇଁଠା ହୋଇଗଲା ଏହା ଠିକ୍ କଥା, କିନ୍ତୁ ସେ ତ ସେ କଥା ବୁଝିବ ନାହିଁ, କାରଣ ତାଙ୍କ ମନରେ ଅଇଁଠା ହୋଇଯିବା ବିଷୟରେ କୌଣସି ସଂସ୍କାର ନାହିଁ। ସେ କହିଲେ, ତାହା ନଥାଉ, କିନ୍ତୁ ସେ ଯେତେବେଳେ ହିନ୍ଦୁ ଭାବରେ ସାଧନା କରୁଛି ସେତେବେଳେ ତାକୁ ଏହା ବୁଝାଇ ଦେବା ଉଚିତ ଥିଲା। ମୁଁ କହିଲି, ଏହା ଯଦି ହିନ୍ଦୁତ୍ୱ ହୁଏ ତ ଏପରି ହିନ୍ଦୁତ୍ୱ ନହେଲେ ମଧ୍ୟ ତାଙ୍କର ଚଳିବ। ଏହାର ଭାବ ହେଉଛି, କୌଣସି ଜିନିଷକୁ ମୁଖ୍ୟ କରି ଅନେକ ସମୟରେ ଆମେ ଧର୍ମର ପ୍ରହସନ କରୁ। ସ୍ୱାମୀଜୀ କହିଛନ୍ତି, ଆମର ଦିନ ଏହା ଭାବି କଟିଗଲା ଯେ ପାଣି ଗ୍ଲାସଟା ଡାହାଣ ହାତରେ ଧରିବା ନା ବାଁ ହାତରେ ଧରିବା, ଏହା ଯେ ମୁଖ୍ୟ ଜିନିଷ ନୁହେଁ ଏବଂ ଭଗବାନ ଲାଭ ସହିତ ଯେ ଏହାର କୌଣସି ସମ୍ବନ୍ଧ ନାହିଁ, ଏ କଥା ଆମେ ପ୍ରାୟ ଭୁଲିଯାଉ। ସୁତରାଂ ଯେତେବେଳେ ଆମେ କହୁ ଯେ ଠାକୁର ଅନ୍ୟ ଧର୍ମ ପଥରେ ମଧ୍ୟ ସାଧନ କରିଥିଲେ, ସେତେବେଳେ ଏ କଥା ହିଁ ଆମେ ବୁଝୁ ଯେ ଠାକୁର ସେହି ସେହି ଧର୍ମର ମୁଖ୍ୟ ପଦ୍ଧତି ଅନୁସରଣ କରିଥିଲେ। ଏହା ଆମେ ତାଙ୍କ କଥାରୁ, ତାଙ୍କ ଆଚରଣରୁ ଏବଂ ତାଙ୍କ ସ୍ୱଭାବରୁ କହିପାରୁ। ଯେତେବେଳେ ହିଁ ସେ କୌଣସି ଜିନିଷ ଧରିଛନ୍ତି, ଯେତେ ଦୂର ସମ୍ଭବ ନିଖୁଣ ଭାବରେ ତାହା ଅନୁସରଣ କରିଛନ୍ତି। ଏହି ନିଖୁଣ ଭାବରେ ଅନୁସରଣ କରିବାର ଗୋଟିଏ ସାର୍ଥକତା ଅଛି। ଯୁକ୍ତିବାଦୀ ହୋଇ ଆମେ ଅନେକ ଜିନିଷକୁ ଗୌଣ ଭାବି କାଟଛାଟ କରି ଦେବାକୁ ଚାହୁଁ। ଆମେ ଯେପରି କହୁ, ଶସ୍ୟଟା ହିଁ ହେଉଛି ଅସଲ ବସ୍ତୁ, ତାର ଆବରଣଟା ହେଲା ଗୌଣ, ସେଥିପାଇଁ ତାହା ଫିଙ୍ଗି ଦେଇ ଶସ୍ୟକୁ ଗ୍ରହଣ କର। ତାହାର ଉତ୍ତରରେ ଠାକୁର ଆମମାନଙ୍କୁ ସାବଧାନ କରି କହୁଛନ୍ତି, ସେଗୁଡ଼ିକୁ ଅର୍ଥାତ୍ ଚୋପାକୁ ମଧ୍ୟ ନେବାକୁ ହେବ। ଶସ୍ୟର ଆବରଣକୁ ଯଦି ବାଦ ଦିଆଯାଏ, ତାହେଲେ ଶସ୍ୟକୁ ବଞ୍ଚେଇ ରଖି ହୁଏ ନାହିଁ। ଚାଉଳ ପୋତିଲେ ଗଛ ହୁଏ ନାହିଁ, ସୁତରାଂ ଧାନ ହିଁ ପୋତିବାକୁ ହେବ। ଯେଉଁ ପ୍ରଥା ପ୍ରଚଳନ ଅଛି ତାହାର ସମୁଦାୟ ବୃଥା ନୁହେଁ। ତେବେ ଏହା ଭିତରେ ମଧ୍ୟ ପ୍ରଚଳିତ ପ୍ରବାଦ ଅନୁସାରେ ବିଲେଇ ବାନ୍ଧିବା ଯେପରି କହନ୍ତି, ସେପରି ନ କଲେ ମଧ୍ୟ ହୁଏ। ଆମେ ଯେପରି ସମସ୍ତଙ୍କୁ ଏତେ ଅଧିକ ବିଭ୍ରାନ୍ତ ନ କରୁ, ଆମେ ଯେପରି ତାର ମୂଳତତ୍ତ୍ୱ କିଛିଟା ବୁଝାଇ ଦେଉ ଏବଂ ସ୍ୱୟଂ ଅନୁସରଣ କରୁ, ତାପରେ ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ଆମେ ଯେତେବେଳେ ତତ୍ତ୍ୱରେ ପହଞ୍ଚିବା, ସେତେବେଳେ ଏହି ସତ୍ୟ ନିଜର ଅନୁଭବ ଦ୍ୱାରା ବୁଝିପାରିବା। ଶ୍ରୀରାମକୃଷ୍ଣ ଏହି ସତ୍ୟରେ ବିଶ୍ୱାସୀ ଥିଲେ।
ସେ ଯେ ବୈଜ୍ଞାନିକମାନଙ୍କ ପରି ପରୀକ୍ଷା କରିଛନ୍ତି ତାହା ନୁହେଁ। ଆମେମାନେ ଅନେକ ସମୟରେ କହୁ, ଠାକୁରଙ୍କର ପରୀକ୍ଷା କରିବା ବୈଜ୍ଞାନିକମାନଙ୍କର ପରୀକ୍ଷା କରିବା ଭଳି। ଠାକୁରଙ୍କର ପ୍ରଣାଳୀ ଠିକ୍ ତାହା ନୁହେଁ। ସେ କହିଛନ୍ତି, ମା, ତୋତେ ଅମୁକ ଭକ୍ତମାନେ କିପରି ଦେଖନ୍ତି, ମୁଁ ସେପରି ଦେଖିବି। ସେ ଏହା ଧରି ନେଇଛନ୍ତି ଯେ ଅନ୍ୟ ଭକ୍ତମାନେ ତାଙ୍କ ମାଆଙ୍କୁ ହିଁ ଦେଖନ୍ତି। ସେମାନଙ୍କର ସାଧନା ପଦ୍ଧତି ସେ ଜାଣିବାକୁ ଚାହାନ୍ତି, ଅନୁଭବ କରିବାକୁ ଚାହାନ୍ତି। ସୁତରାଂ ମା ସବୁ ବ୍ୟବସ୍ଥା କରୁଛନ୍ତି, ସବୁ ଯୋଗାଯୋଗ କରିଦେଉଛନ୍ତି, ସବୁ ଅନୁଭୂତି ତାଙ୍କୁ କରାଉଛନ୍ତି। ଏହାପରେ ଠାକୁର ଅନୁଭବର ଭୂମି ଉପରେ ଦୃଢ଼ ପ୍ରତିଷ୍ଠିତ ହୋଇ କହୁଛନ୍ତି, ସବୁ ପ୍ରକାର ସାଧନା କରି ଆମେ ତାଙ୍କୁ ହିଁ ପାଉ, ଯେତେ ମତ ସେତେ ପଥ। ସତ୍ୟଟି ଏହିପରି ଭାବରେ ତାଙ୍କ ଜୀବନରେ ପରୀକ୍ଷିତ ହେଲା। ଏଠାରେ ପ୍ରଶ୍ନ ହୋଇପାରେ, ସବୁ ମତ କ'ଣ ସେ ପରୀକ୍ଷା କରି ଦେଖିଛନ୍ତି? ନା, ତାହା ନୁହେଁ। ସେ ସମସ୍ତ ମତ ପରୀକ୍ଷା କରି ଦେଖିନାହାନ୍ତି। ଯାହାକୁ ନମୁନା ସମୀକ୍ଷା କୁହାଯାଏ, ଠାକୁରଙ୍କର ପଦ୍ଧତିକୁ ଅନେକାଂଶରେ ସେହି ପ୍ରକାରର କୁହାଯାଇପାରେ। କେତେ ଗୁଡ଼ିଏ ମତ ଯାହା ସେତେବେଳେ ପ୍ରଚଳିତ ଥିଲା, ସେ ସେଗୁଡ଼ିକୁ ଦେଖିଛନ୍ତି ଏବଂ ତାପରେ ତାଙ୍କର ଲୋକୋତ୍ତର ଦୃଷ୍ଟି ଥିଲା, ଯେଉଁ ଦୃଷ୍ଟିରେ ତତ୍ତ୍ୱ ସ୍ୱସ୍ୱରୂପରେ ପ୍ରତିଭାତ ହେଉଥିଲା, ତାହାଙ୍କୁ ଗବେଷଣା କରି ବିଶ୍ଳେଷଣ କରି ବାହାର କରିବାକୁ ହେଉନଥିଲା। ତାଙ୍କ ଶୁଦ୍ଧ ମନ ପାଖରେ ଅଜ୍ଞାନର ଆବରଣ ଉନ୍ମୁକ୍ତ ହୋଇଯାଇଛି। ସେ ଦେଖିଛନ୍ତି ବିଭିନ୍ନ ମନୁଷ୍ୟର ଗନ୍ତବ୍ୟସ୍ଥଳ ଏକ। ସମସ୍ତ ଉପାୟରେ ସେ ଦେଖିଛନ୍ତି ବିଭିନ୍ନ ପଥ ଦେଇ ତାଙ୍କର ମାଆଙ୍କୁ ହିଁ ସମସ୍ତେ ଦେଖୁଛନ୍ତି। ସେ ତାଙ୍କୁ ହିଁ ମା କହୁଛନ୍ତି, ଯିଏ ଜଗତର ସୃଷ୍ଟି, ସ୍ଥିତି ଓ ଲୟର କର୍ତ୍ରୀ। ଆମେ ଯେପରି ଏହା କହି ବିବାଦ ନ କରୁ, ସେ କାଳୀଙ୍କ ଉପାସକ ନା ବିଷ୍ଣୁଙ୍କ ଉପାସକ, ଅଦ୍ୱୈତ ବେଦାନ୍ତୀ ନା ବିଶିଷ୍ଟାଦ୍ୱୈତବାଦୀ, ସେ ତ ଅବଶ୍ୟ ଏସବୁ ହିଁ ଏବଂ ଏହା ଛଡ଼ା ମଧ୍ୟ ଆହୁରି ଅନେକ କିଛି। ସ୍ୱାମୀଜୀ ଗୋଟିଏ କଥାରେ ତାଙ୍କୁ ସର୍ବଧର୍ମ ସ୍ୱରୂପିଣୀ ବୋଲି ପ୍ରଣାମ ଜଣାଇଛନ୍ତି। ସର୍ବଧର୍ମ ସ୍ୱରୂପ କାହିଁକି? କାରଣ ବିଭିନ୍ନ ଭାବରେ ଈଶ୍ୱର ଉପଲବ୍ଧି କରି ସେ ତତ୍ସ୍ୱରୂପ ହୋଇଛନ୍ତି। ଧର୍ମ ଯାହା ହେବ, ଯାହା ଅଛି କିମ୍ବା ଯାହା ଥିଲା, ସବୁଗୁଡ଼ିକ ଯେପରି ତାଙ୍କ ଜୀବନରେ ଫୁଟି ଉଠିଥିଲା ଯେତେବେଳେ ଏହାର ପ୍ରକାଶର ପ୍ରୟୋଜନ ହୋଇଥିଲା। ସବୁ ସମୟରେ ସମସ୍ତଙ୍କ ପାଖରେ ତାହା ପ୍ରକାଶିତ ହୋଇନାହିଁ। ଖ୍ରୀଷ୍ଟାନ ଆସି ତାଙ୍କ ଭିତରେ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶ ଉପଲବ୍ଧି କରିଛି, କହିଛି ଆପଣ ହିଁ ଯୀଶୁ। ଏଇଭଳି ଆହୁରି ଅନେକ କହିଛନ୍ତି। ତାଙ୍କ ଭିତରେ ଏପରି ଗୋଟିଏ ତତ୍ତ୍ୱର ପ୍ରକାଶ ହୋଇଛି, ଏପରି ଗୋଟିଏ ବସ୍ତୁର ସୃଷ୍ଟି ହୋଇଛି, ଏପରି ଗୋଟିଏ ଆଲୋକ ଜଳୁଛି, ଯାହା ସାହାଯ୍ୟରେ ଆମେ ଯେଉଁ ଦିଗକୁ ଦେଖୁନା କାହିଁକି ଅନ୍ଧକାର ଦୂର ହୋଇଯାଏ। ଠାକୁରଙ୍କର ଧର୍ମ ସମନ୍ୱୟକୁ ଯଦି ଆମେ ଏହିପରି ଭାବରେ ଦେଖୁ, ତାହେଲେ ହୁଏତ କିଛିଟା ଧାରଣା କରିପାରିବା। ଏହାପରେ କହୁଛନ୍ତି ଅଧିକାରୀ ଭେଦରେ ଉପଦେଶ ଦାନ ଏ ବିଷୟରେ। ଶ୍ରୀରାମକୃଷ୍ଣ ଦେବଙ୍କ ଉପଦେଶରେ ଯେପରି ଉଚ୍ଚତମ ଆଦର୍ଶର କଥା ଅଛି, ସେପରି ବ୍ୟବହାରିକ ଜଗତର ଉପଯୋଗୀ କଥା ମଧ୍ୟ ଅଛି। ଜଗତର ସମସ୍ତଙ୍କର କଲ୍ୟାଣ ପାଇଁ ଯାହାଙ୍କର ଆସିବା, ତାଙ୍କର ଶିକ୍ଷା କ'ଣ କେବେ ମୁଷ୍ଟିମେୟ କେତେଜଣ ଲୋକଙ୍କର ଉପଯୋଗୀ ହୋଇପାରେ? ତାହେଲେ ତ ତାଙ୍କ ଶିକ୍ଷା କ୍ଷେତ୍ରରୁ ଅଧିକାଂଶ ଲୋକ ହିଁ ବାଦ ପଡ଼ିଯିବେ। ସେଥିପାଇଁ ଗୋଟିଏ ଦିଗରେ ସର୍ବଂସହ ହେବାକୁ ଯେପରି ସେ ଉପଦେଶ ଦେଇଛନ୍ତି, ଅନ୍ୟ ଦିଗରେ ସେହିପରି ପ୍ରୟୋଜନ ହେଲେ ଗୃହସ୍ଥକୁ ଫଁ କରିବାକୁ ମଧ୍ୟ କହିଛନ୍ତି। ଏହି ପ୍ରସଙ୍ଗରେ ବ୍ରହ୍ମଚାରୀ ଓ ସାପର ଗଳ୍ପଟି ଉଲ୍ଲେଖ କରି ଠାକୁର କହିଲେ ଯେ ଗୃହସ୍ଥର ନିଜକୁ ବଞ୍ଚାଇବା ପାଇଁ ଫଁ କରିବା ଦରକାର। ଅବଶ୍ୟ ତ୍ୟାଗୀ ପାଇଁ ଅନ୍ୟ ବିଧାନ। ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ତାହାର ଏହି ଫଁ କରିବାର ବିଧାନ ନାହିଁ, ତାହା ପାଇଁ କଡ଼ା ନିୟମ। ଏହି ଫଁ କରିବା ମାନେ ଆଦର୍ଶ ସଙ୍ଗେ ଆପୋଷ କରିବା ବା ବୁଝାମଣା ନୁହେଁ। ଆଦର୍ଶକୁ ଜୀବନରେ ବ୍ୟବହାର ଉପଯୋଗୀ କରିବା ପାଇଁ ସେଥିରେ କିଛିଟା ପରିବର୍ତ୍ତନ କରିନେବାକୁ ହୁଏ, ଯାହାଦ୍ୱାରା ସାଧାରଣ ମଣିଷର ଜୀବନରେ ତାହା ଧୀରେ ଧୀରେ କାମରେ ଲାଗେ। ଶ୍ରୀରାମକୃଷ୍ଣ ଅନେକ ସମୟରେ ତାଙ୍କ ଭାବି ତ୍ୟାଗୀ ସନ୍ତାନମାନଙ୍କୁ ଲକ୍ଷ୍ୟ କରି ତ୍ୟାଗ ବୈରାଗ୍ୟର ଉପଦେଶ ଦେଉଥିଲେ। ଉପଦେଶ ଦେଉ ଦେଉ ଯେତେବେଳେ ମନେ ପଡ଼ିଯାଏ ଯେ ସେଠାରେ ଏପରି ଅନେକ ଉପସ୍ଥିତ ଅଛନ୍ତି ଯେଉଁମାନେ ଏତେ ଉଚ୍ଚ ତ୍ୟାଗର ଆଦର୍ଶ ଅନୁସରଣ କରିପାରିବେ ନାହିଁ, ସେତେବେଳେ କହୁଥିଲେ, ମୁଁ ଏପରି ଗୋଟାଏ କିଛି କହିଦେଲି, ତୁମେମାନେ ଏହା ଭିତରୁ ଆଗପଛ ବାଦ ଦେଇ ଗ୍ରହଣ କରିବ। ଅର୍ଥାତ୍ ତୁମମାନଙ୍କୁ ଯେତେ ସୁହାଇବ ସେତିକି ଗ୍ରହଣ କର। ଏହି ଯେ ଅଧିକାରୀ ବିଚାର କରିବା, ଏହା ହେଲା ଆଚାର୍ଯ୍ୟଙ୍କର କାମ। ସମସ୍ତଙ୍କ ପକ୍ଷରେ ଗୋଟିଏ ପ୍ରକାର ଆଦର୍ଶ ଉପଯୋଗୀ ନୁହେଁ। ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ଉପଦେଶ ମଧ୍ୟ ଉପଯୋଗୀ ନୁହେଁ। ଆମମାନଙ୍କ ଶାସ୍ତ୍ରରେ ସେଥିପାଇଁ ବିଭିନ୍ନ ପ୍ରକାର ଆଦର୍ଶର ଉଲ୍ଲେଖ ଅଛି। ସମସ୍ତଙ୍କ ପାଇଁ ଗୋଟିଏ ଆଦର୍ଶର ବିଧାନ କରାହୋଇନାହିଁ। ଯେଉଁଠାରେ ଏହି ନିୟମର ବ୍ୟତିକ୍ରମ ହୋଇଛି, ସେଠାରେ ହିଁ ତା'ର ଫଳ ସମାଜ ପାଇଁ ବିଷମୟ ହୋଇ ଦେଖାଦେଇଛି। ଯେପରି ବୌଦ୍ଧ ଧର୍ମ ପ୍ରସାର ସମୟରେ ସନ୍ନ୍ୟାସର ଆଦର୍ଶକୁ ଏତେ ଜୋର ଦେଇ ଦେଖାହୋଇଥିଲା ଯେ ସାଧାରଣ ମଣିଷ ଯେଉଁମାନେ ସନ୍ନ୍ୟାସ ଜୀବନ ପାଇଁ ଉପଯୋଗୀ ନୁହନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ସନ୍ନ୍ୟାସୀ ହେବାକୁ ଚେଷ୍ଟା କରିଥିଲେ। ଏହାର ପରିଣାମ ସ୍ୱରୂପ ଅନଧିକାରୀ ହାତରେ ପଡ଼ି ସନ୍ନ୍ୟାସର ଆଦର୍ଶ ତାହାର ମୂଳ ଲକ୍ଷ୍ୟଠାରୁ ଭ୍ରଷ୍ଟ ହୋଇଥିଲା। ଗୀତା ଯୁଗରେ କିନ୍ତୁ ଆମେ ଅନ୍ୟ ପ୍ରକାରର ଚିତ୍ର ଦେଖୁ। ଗୀତାରେ ଅଧିକାରୀ ଭେଦରେ ଭିନ୍ନ ଭିନ୍ନ ଉପଦେଶ ରହିଛି। ଅବଶ୍ୟ ସାଧାରଣ କେତେଗୁଡ଼ିଏ ନିୟମ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇପାରେ, କିନ୍ତୁ ସେଗୁଡ଼ିକ ସମାଜରେ ପ୍ରଚଳନ କରିବା ପାଇଁ ସେଥିରେ କୌଣସି ଅନମନୀୟ ଅପରିବର୍ତ୍ତନଶୀଳ ରୂପ ଦେବା ଚଳେ ନାହିଁ। ଏହାର ବ୍ୟତିକ୍ରମ ହେଲେ ହିଁ ଆଦର୍ଶର ଅବନତି ହୁଏ। ଶ୍ରୀରାମକୃଷ୍ଣ ଓ ବର୍ତ୍ତମାନ ପଥ ବିଷୟରେ ଏବେ କହୁଛନ୍ତି। ଏଇଭଳି ଗୋଟିଏ ଯୁଗରେ ନୁହେଁ, ଅନେକ ଯୁଗରେ ହୋଇଛି। ସେଥିପାଇଁ ତ ଭଗବାନଙ୍କୁ ବାରମ୍ବାର ଆସି ପୁରୁଣା କଥା ନୂଆ କରି କହିବାକୁ ହୁଏ। ଗୀତାରେ ସେଥିପାଇଁ ଭଗବାନ କହିଛନ୍ତି, ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତଃ ପୁରାତନଃ। ପ୍ରାଚୀନ ଯୋଗ ହିଁ ତୁମକୁ ପୁଣି ଥରେ କହୁଛି। ଠାକୁର ଅନେକ ଥର ଏହି କଥା କହିଛନ୍ତି ଯେ ଧର୍ମ ସନାତନ, ସେଥିରେ କୌଣସି ନୂଆ ଜିନିଷ ଦେବା ଭଳି ନଥାଏ। ତେବେ ପୁରାତନ ସତ୍ୟକୁ ନୂତନ ଭାବରେ ପରିବେଷଣ କରାହୁଏ। ସାମାଜିକ ପରିସ୍ଥିତି ଅନୁସାରେ ପ୍ରାଚୀନ ଶିକ୍ଷା ହିଁ ଟିକିଏ ଭିନ୍ନ ରୂପ ନିଏ, କିନ୍ତୁ ମୂଳ ତତ୍ତ୍ୱରେ କୌଣସି ପ୍ରଭେଦ ନଥାଏ। ଭଗବାନ ଯେପରି ସନାତନ, ଭଗବାନଙ୍କୁ ପାଇବାର ପଥ ମଧ୍ୟ ସେହିପରି ସନାତନ। ତେବେ ଏହି ସନାତନ ତତ୍ତ୍ୱ ବା ପଥର ଅନନ୍ତ ପ୍ରକାର ବୈଚିତ୍ର୍ୟ ଅଛି। ଯେତେବେଳେ ଅବତାର ଆସନ୍ତି, ସେତେବେଳେ ସେ ଏହି ତତ୍ତ୍ୱ ଓ ପଥକୁ ସେହି ଯୁଗର ଉପଯୋଗୀ କରି ସମାଜରେ ପ୍ରଚାର କରନ୍ତି। ସୁତରାଂ ତାଙ୍କ ଶିକ୍ଷା ଭିତରେ ମଧ୍ୟ ଦୁଇଟି ଦିଗ ଥାଏ। ଗୋଟିଏ ହେଉଛି ସନାତନ ତତ୍ତ୍ୱକୁ ପୁନର୍ଜୀବିତ କରିବା, ପ୍ରାଣବନ୍ତ କରିବା ଏବଂ ଅପରଟି ହେଲା ସେହି ତତ୍ତ୍ୱଗୁଡ଼ିକୁ ଯୁଗ ଉପଯୋଗୀ କରିବା। ଠାକୁରଙ୍କ ଜୀବନରେ ମଧ୍ୟ ଆମେ ଦେଖୁ, ସେ ଧର୍ମର ସନାତନ ତତ୍ତ୍ୱଗୁଡ଼ିକ ସମସ୍ତଙ୍କ ପାଖରେ ପ୍ରାଣବନ୍ତ କରି ସମସ୍ତଙ୍କର ବୋଧଗମ୍ୟ କରି ସହଜ ସରଳ ଭାବରେ ପରିବେଷଣ କରୁଛନ୍ତି। ତାଙ୍କର ଦର୍ଶନରେ ହିଁ ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ଅବିଶ୍ୱାସ ଦୂର ହୋଇଯାଉଛି। ମନୁଷ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ପରିସ୍ଫୁଟ ହେଉଛି। କେବଳ ଏତିକି ମାତ୍ର ନୁହେଁ, ଧର୍ମକୁ ନାନା ଭାବରେ ଯୁଗ ଉପଯୋଗୀ ମଧ୍ୟ ସେ କରିଛନ୍ତି। କହୁଛନ୍ତି, ଦେଖ, କଳିଯୁଗରେ ନାରଦୀୟ ଭକ୍ତି। ଆଜିକାଲି ମଣିଷର ଆଉ ଏତେ ସମୟ ସାମର୍ଥ୍ୟ ନାହିଁ ଯେ ଯାଗଯଜ୍ଞ ବା ସନ୍ଧ୍ୟା ବନ୍ଦନାଦି କରି ଦୀର୍ଘ ସମୟ କଟାଇ ପାରିବ। ଏବେ କେବଳ ଗାୟତ୍ରୀ ଜପିଲେ ହିଁ ହୁଏ। ସନ୍ଧ୍ୟା ଗାୟତ୍ରୀରେ ଲୟ ହୁଏ, ଗାୟତ୍ରୀ ଓଙ୍କାରରେ ଲୟ ହୁଏ। ଈଶ୍ୱରଙ୍କ ନାମ କରିବା ବିଷୟରେ କହୁଛନ୍ତି, ତାଙ୍କର ନାମ କରିବ ବନେ, କଣେ ଆଉ ମନେ। ଯିଏ ଯେଉଁ ଭାବରେ ପାରନ୍ତି ମନରେ, ବଣରେ କିମ୍ବା ଘର କୋଣରେ ତାଙ୍କୁ ଚିନ୍ତା କରନ୍ତୁ। ମଝିରେ ମଝିରେ ନିର୍ଜନ ବାସ ଯେ ସମସ୍ତଙ୍କ ପକ୍ଷରେ ଏକାନ୍ତ ପ୍ରୟୋଜନ, ଏକଥା ଠାକୁର ବାରମ୍ବାର କହୁଛନ୍ତି। ତେବେ ଯଦି କାହା ପକ୍ଷରେ ତାହା ସମ୍ଭବପର ନ ହୁଏ ତ ତାହାର ମଧ୍ୟ ବ୍ୟବସ୍ଥା ଅଛି। ସେ କଣରେ ନାମ କରିବ। ତାହା ମଧ୍ୟ ଯଦି ସମ୍ଭବ ନ ହୁଏ ତ ସେ କେବଳ ମନେ ମନେ ହିଁ ତାଙ୍କର ନାମ କରିବେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।